କେଉଁ ଚାପରେ ଆସି ଜୀବନ ହାରିଲେ ଯବାନ? ସିଆର୍ପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କାହିଁକି ଆତ୍ମହତ୍ୟା କଲେ ନିଖୋଜ ଯବାନ, ଚାଲିଛି ଚର୍ଚ୍ଚା। ମୃତଦେହ ଉଦ୍ଧାର ପରେ ତଦନ୍ତ କରୁଛି ପୋଲିସ। ହଠାତ୍ ନିଖୋଜ ହୋଇଥିବା ଯବାନଙ୍କ ମିଳିଲା ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ପକାଇଛି ଏହି ଖବର। ଶୁକ୍ରବାର ଦିନରୁ ନିଖୋଜ ଥିବା ଜଣେ ସିଆର୍ପିଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବଲାଙ୍ଗୀରର ଲରମ୍ବା ଥାନା ଅନ୍ତର୍ଗତ ଘାସିଆନ ଗାଁ ନିକଟ ଏକ ଗଛରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ମୃତକଙ୍କ ନାମ ଗଣେଶରାମ ଭୋଇ ହୋଇଥିବା ବେଳେ ସେ କିଛିଦିନ ପୂର୍ବରୁ ଛୁଟିରେ ନିଜ ଗ୍ରାମକୁ ଫେରିଥିଲେ। ସୂଚନା ଅନୁସାରେ, ଗାଁ ଲୋକଙ୍କ ଏକ ଗୋଷ୍ଠୀ ନିକାଞ୍ଚନ ଅଞ୍ଚଳରେ ମୃତଦେହ ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା। ପରିବାର ସଦସ୍ୟମାନେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରୁଥିବା ବେଳେ ପୋଲିସ ଏହା ଆତ୍ମହତ୍ୟା କିମ୍ବା ହତ୍ୟା ମାମଲା ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ଫୋରେନ୍ସିକ୍ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଶୁକ୍ରବାର ଯବାନ ଜଣକ ଘରେ ନିଜ ଫୋନ୍ ଛାଡ଼ିଦେଇ ହଠାତ୍ କୁଆଡ଼େ ଚାଲି ଯାଇଥିଲେ। ପରିବାରବର୍ଗ ତାଙ୍କ ସହିତ ଯୋଗାଯୋଗ କରି ନ ପାରିବାରୁ ନିଖୋଜ ରିପୋର୍ଟ କରିଥିଲେ। ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।